Hello friends, good morning, welcome back to my channel Pinky Smriti Official. ତ ଆଜି ଆମେ ଫ୍ୟାମିଲି ଫିଷ୍ଟ କରୁଛୁ, ସେଇଟା ବି ଦେବୀ ଦ୍ୱାରରେ। ଆଉ ଆପଣମାନଙ୍କୁ ଆମର ବ୍ୟାନର୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ବ୍ୟାନର୍ରେ ସବୁ ପିଲାମାନେ ଛୋଟ ଛୋଟ ଅଛନ୍ତି। ଆମର ଫ୍ୟାମିଲି ପିକ୍ଟା ଏଇଟା। ତ ଏବେ ଆସିଲେ ଆମ ନଣନ୍ଦ, ନଣନ୍ଦେଇ, ଭଣଜା ରିଷି। ତ ସେମାନେ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଆମେ ସମସ୍ତେ ହିଁ ଏକା ସାଙ୍ଗରେ ଆସିକି ପହଞ୍ଚିଥିଲୁ।
ଆଉ ଭାଇକି ଦିଅ, ଭାଇ ପାଇଁ ଲଲିପପ ରଖିବ।
ଓଏ।
କରିବ ମନେ ନାହିଁ ସୁଦୃଶ। ମୋ ନାନୀ ନ କହେ ସୁଦୃଶ ମତେ ନ କହେ। ହେଲା, ମୋ ନାନୀକି ନ ଫୋନ କରିଥିଲେ ସୁଦୃଶ ଶବ୍ଦ ବି କରିନଥାନ୍ତା।
ତୋ ହାତଟା ବାହାରି ପରିଷ୍କାର।
Cheers! ଆରେ କ୍ରିଶୁ, ଆଇସ୍କ୍ରିମ ଟାକୁ ତୋ ଡ୍ରେସ୍ ଉପରେ ରଖିଛୁ।
ଏଇଟା ପାଖରେ ଆଇସ୍କ୍ରିମ ଦେଇ ବସି।
କ୍ରିଶୁ, ମିରୁ, କିରେ ମାକୁ ଦେଲୁ ଗୋଟେ? ମିରୁ, ଟିକେ ହାଇ କରିଦିଅ। ହାଏ ହାଏ କ୍ରିଶୁ, ହାଏ।
ଆରେ, ଚିକେନ ପାଇଁ ଧୁଆ ଧୁଇ କର।
ଆଜି ମତେ ମୁଁ ଗଳେ ଦେଇକି ମୁଁ ସାରି।
ମୁହଁଟା ଦେଖେଇଥାଉ ଟିକେ।
ଲୁଣ, ଏଇ ଯୋଉ ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆମର ଚାଲିଛି ଚିଙ୍ଗୁଡ଼ି ଗୋଳା। ଏଇଟା ପକୋଡ଼ା ହବ।
ଗୋଟେ ବେଳକୁ ଷ୍ଟାର୍ଟର ଖାଇବ।
ହଁ, କୁହ କୁହ କୁହ, କହିଚାଲ କହିଚାଲ।
ଗୋଟେ ବେଳକୁ ଷ୍ଟାର୍ଟର କରିବ, ଆଉ କେତେ ବେଳକୁ ଆମେ ଖାଇବୁ?
ଆସିବ ଯିଏ ଆସିକି, ଗେଷ୍ଟ ଆସିକି ପହଞ୍ଚେ କେତେବେଳେ?
ସେ ଗେଷ୍ଟ ଗୋଟେ ବସି କରୁଛନ୍ତି କି ନାଇଁ? କ୍ରିଶୁ ପୁରା ଲାଲ ଲାଲ ହେଇଗଲାଣି। ତ ଫ୍ରେଣ୍ଡସ୍,
କୁହ ତମେ, ତମ ବ୍ଲଗରେ ମୁଁ କହିବି କି? କୁହ, ଏଠି ଜିନିଷ ପତ୍ର ଥୁଆ ହେଇଛି ଆମର।
ରୁହ।
ଖା, ଖାଇକି ଦେଖ।
ବାଉ ଲିନି ଦିଦି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଇଠି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ। ମୁଁ, ଲିନି ଦିଦି ଆଉ ଡେଜି ନାନା ତିନି ଜଣ ଯାକ ମ୍ୟାଚିଂ କରିଛୁ ଆମେ। ତ ଆପଣମାନଙ୍କୁ ଆମ ଡ୍ରେସ୍ କେମିତି ଲାଗିଲା, କମେଣ୍ଟରେ ଜଣାଇବେ।
ଇଏ ପୁରା ଡେକ୍ଚି ଧରିକି ଖାଉଛନ୍ତି।
କେତେ ଖାଉଛି?
ଇଏ ଗୋଟେ ଶୋଇ ପଡ଼ିଛନ୍ତି ଏଠି। ଇଏ
ଫଟୋ ଉଠଉତେ ଥାଉ ପଠେଇବେ।
ସାର, ଏଇଠି ବାପା ହଉଛି କେତେ ମୋଟା ହେଲେଣି। ଏଇ, ସମସ୍ତେ ହାଇ କରିଦିଅ ଟିକେ, ହାଇ। ଏଇଠି ଘଷା ଘଷି ଚାଲିଛି। ଏଇଟା ପିକନିକରେ ବି ଘଷା ଘଷି।
ତାପରେ ଆମେ ପଳେଇ ଆସିଥିଲୁ ସ୍ପଟ୍କୁ ପୁରା ବୁଲିବା ପାଇଁ। ଏଠି ଦେବୀ ଦ୍ୱାର, I love ଦେବୀ ଦ୍ୱାର ଲେଖା ହେଇଛି। ତାପରେ ଆମେ ଟିକେ ଡଙ୍ଗାରେ ବସିକି ବୁଲିଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଡଙ୍ଗାରେ ବସିଲୁ। ସୋ ଫ୍ରେଣ୍ଡସ୍, ବୁଲିକି ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି, ମାନେ ପାଖାପାଖି 3:30 ହେଇଗଲାଣି। ବହୁତ ସାରା ଆଇଟମ୍ ବି କରିବାର ଥିଲା ଆମର, କ୍ୟାନସେଲ୍ ହେଲା। ଆମେ ଏବେ ଖାଲି ଭାତ ଆଉ ମଟନ୍ ଆଉ ସାଲାଡ଼ କରିଦେବୁ। ଭାଇନା ଏଠି ସାଲାଡ଼ କାଟୁଛନ୍ତି।
ଏଇଠି ଆମର ମା ଖାଇବା ଆରମ୍ଭ କଲେଣି। ଟାଇମ୍ ହେଲାଣି 4ଟା। ଆମେ ଏତେ ଏନ୍ଜୟରେ ମତି ଯାଇଥିଲୁ, ଖାଇବା ପାଇଁ ଭୁଲିଗଲୁ।
ସୋ ଫ୍ରେଣ୍ଡସ୍, ଏଠି ଆମର ଭୋଜି ଭାତ ସରିଯାଇଛି। ଏବେ ଆମ ଘରକୁ ଯିବା ପାଇଁ ବାହାରିଲୁଣୁ। ଦେଖିପାରୁଥିବେ କେତେ ସାରା ଗାଡ଼ି ଏଠି ଜାମ୍ ହେଇଯାଇଛି। ବହୁତ ଜଣ ଆସିଥିଲେ ଆଜି ଭୋଜି କରିବା ପାଇଁ, ଯେହେତୁ ସଣ୍ଡେ ଥିଲା। ଆଉ ଦେବୀ ଦ୍ୱାର ଜାଗାଟା ମୋତେ ବହୁତ ହିଁ ଭଲ ଲାଗିଲା ଆଉ ବହୁତ ସାରା ମେମୋରି ବି ନେଇକି ଯାଉଛି। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।